କ୍ରିକେଟ ହେଉଛି ଭଦ୍ରଲୋକଙ୍କ ଖେଳ। ଅନ୍ୟ ଖେଳ ଅପେକ୍ଷା କ୍ରିକେଟରେ ବିଶୃଙ୍ଖଳା ଖୁବ୍ କମ୍ ଦେଖାଯାଏ। କିନ୍ତୁ ଏମିତି ବି ନୁହେଁ ଯେ କ୍ରିକେଟରେ ଆଦୌ ଗଣ୍ଡଗୋଳ ହୁଏନି। ବେଳେବେଳେ ଏହି ଭଦ୍ରଲୋକଙ୍କ ଖେଳରେ ବି ସୀମା ଟପିଯାଏ ଅଭଦ୍ରପଣିଆ। ଖେଳାଳିଙ୍କ ଆଚରଣ ଆଉ ଉଚ୍ଚାରଣ ଏତେ ନୀଚ ସ୍ତରର ଦେଖିବାକୁ ମିଳେ ଯେ ଦର୍ଶକ ଏହାକୁ କେବେ କଳ୍ପନା କରିନଥିବେ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ କ୍ରିକେଟରଙ୍କ ଝଗଡ଼ା କ୍ରିକେଟ ଦୁନିଆକୁ ବଦନାମ କରିଛି। ଆଣ୍ଡ୍ରିଉ ସାଇମଣ୍ଡ ଓ ହରଭଜନଙ୍କ ଝଗଡ଼ାକୁ ନେଇ ଆଜି ବି କ୍ରିକେଟ ଦୁନିଆରେ ଢେର ଚର୍ଚ୍ଚା ହୁଏ। ଏ ହେଉଛି 2008 ମସିହା କଥା। ଟିମ୍ ଇଣ୍ଡିଆ ଯାଇଥାଏ ଅଷ୍ଟ୍ରେଲିଆ ଭ୍ରମଣରେ। ସିଡନୀ ଟେଷ୍ଟରେ କଥା କଟାକଟି ଚାଲିଥିଲା ସାଇମଣ୍ଡ ଆଉ ହରଭଜନଙ୍କ ଭିତରେ। ଏହାପରେ ସାଇମଣ୍ଡ କହିଥିଲେ ଯେ ଭଜି ତାଙ୍କୁ ମଙ୍କି କହିବାରୁ ସେ ଏମିତି ବ୍ୟବହାର କରିଥିଲେ। ଏଥିପାଇଁ ଆଇସିସି ହରଭଜନଙ୍କୁ 3ଟି ମ୍ୟାଚ୍ରୁ ବ୍ୟାନ୍ କରିଦେଇଥିଲା। କିନ୍ତୁ ସତ କଥା ହେଲା, ହରଭଜନ କିଛି ବି କମେଣ୍ଟ କରିନଥିଲେ। ତେଣୁ ନିଷ୍ପତ୍ତିକୁ ନେଇ ଗରମ ହୋଇଯାଇଥିଲେ ସମସ୍ତ ଭାରତୀୟ ଖେଳାଳି। ମ୍ୟାନେଜମେଣ୍ଟର ନିଷ୍ପତ୍ତିକୁ ବିରୋଧ କରି ଟିମ୍ ଇଣ୍ଡିଆ ପ୍ଲେୟାର ମ୍ୟାଚ୍ ଅଧାରୁ ଛାଡ଼ି ଆସିବାକୁ ସିଧା ସିଧା ଚେତାବନୀ ଦେଇଥିଲେ। ପରେ ମ୍ୟାନେଜମେଣ୍ଟ ସତ ଜାଣି ନିଷ୍ପତ୍ତିକୁ ବଦଳାଇଥିଲା। ନମ୍ବର 2, ମୁହାଁମୁହିଁ MS Dhoni ଓ ମୁସ୍ତାଫିଜୁର ରହମାନ। 19 ଜୁନ୍ 2015 ମିରପୁରରେ ଚାଲିଥାଏ ଭାରତ ବାଂଲାଦେଶ ୱାନ୍ ଡେ ମୁକାବିଲା। ଏହି ମ୍ୟାଚ୍ରେ ୱାନ୍ ଡେ ଡେବ୍ୟୁ କରୁଥାନ୍ତି ବାଂଲା ଏକ୍ସପ୍ରେସ୍ ମୁସ୍ତାଫିଜୁର ରହମାନ। ମୁସ୍ତାଫିଜୁର ରନ୍ ରୋକିବାକୁ ପ୍ରାୟ ପ୍ରତ୍ୟେକ ବ୍ୟାଟ୍ସମ୍ୟାନମାନଙ୍କୁ ଟିଜିଂ କରୁଥାନ୍ତି। ଏଥିପାଇଁ ରୋହିତଙ୍କ ସହିତ ବି ଥରେ କଥା କଟାକଟି ହୋଇସାରିଥିଲା। ଧୋନିଙ୍କୁ ମଧ୍ୟ ଥରେ ଦିଥର ରନ୍ ନେଲା ବେଳେ ସିଧା ସାମ୍ନାକୁ ଚାଲି ଆସି ରନ୍ ନେବାରେ ଡିଷ୍ଟର୍ବ କରୁଥିଲେ ମୁସ୍ତାଫିଜୁର। ଆଉ ଏହାକୁ ନେଇ କ୍ୟାପ୍ଟେନ୍ କୁଲଙ୍କ ମୁଣ୍ଡ ଗରମ ହୋଇଯାଇଥିଲା। ଧୋନି ପୁଣି ରନ୍ ନେବା ବେଳେ ମୁସ୍ତାଫିଜୁର ସାମ୍ନାକୁ ଚାଲି ଆସିବାରୁ ମାହି ତାଙ୍କୁ ଜୋରରେ ଧକ୍କା ଦେଇଥିଲେ। ଏହି ଘଟଣାକୁ ନେଇ ମ୍ୟାନେଜମେଣ୍ଟ ସମୀକ୍ଷା କରିବା ସହିତ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରି ଧୋନିଙ୍କ 75% ଆଉ ମୁସ୍ତାଫିଜୁରଙ୍କ 75% ମ୍ୟାଚ୍ ଫି କାଟି ଦେଇଥିଲେ। ନମ୍ବର 3, ହରଭଜନ ଓ ଶ୍ରୀସନ୍ତଙ୍କ ଝଗଡ଼ାର ସେ ଦୃଶ୍ୟ ଆଜି ବି କ୍ରିକେଟ ପ୍ରେମୀଙ୍କୁ ମର୍ମାହତ କରେ। ଆଇପିଏଲ୍ର ପ୍ରଥମ ସିଜନ୍ 2008 ମସିହାରେ ଦେଖିବାକୁ ମିଳିଥିଲା ଏହି ଅଭାବନୀୟ ଘଟଣା। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସେଲିବ୍ରେଟ୍ କରୁଥାଏ। ଆଉ ଏହାରି ଭିତରେ ପଞ୍ଜାବ ପ୍ଲେୟାର ଏସ୍ ଶ୍ରୀସନ୍ତ ଗାଲରେ ହାତ ଦେଇ କାନ୍ଦୁଥାନ୍ତି। ସେପଟେ ହରଭଜନ ରାଗ ତମତମ ହୋଇ ଅନେଇଥାନ୍ତି ଶ୍ରୀସନ୍ତଙ୍କୁ। ହରଭଜନ କୁଆଡ଼େ ଏକ ଶକ୍ତ ଚାପୁଡ଼ା ପକାଇଥିଲେ ଶ୍ରୀସନ୍ତଙ୍କ ଗାଲରେ। ତେବେ ଏହାକୁ ନେଇ ପରେ ଶ୍ରୀସନ୍ତ କହିଥିଲେ ଯେ ଭଜି ଚାପୁଡ଼ା ମାରିନଥିଲେ, ବରଂ ପଛରୁ ଧକ୍କା ଦେଇଥିଲେ। ଆଉ ପରେ ବି ହରଭଜନ ତାଙ୍କ ଭୁଲକୁ ସ୍ୱୀକାର କରିଥିଲେ। ନମ୍ବର 4, ବିରାଟ କୋହଲି ଏବଂ ଗୌତମ ଗମ୍ଭୀର। 2013 ଆଇପିଏଲ୍ରେ ମୁହାଁମୁହିଁ ହୋଇଥିଲେ ଭାରତୀୟ କ୍ରିକେଟର ଏହି ଦୁଇ ଷ୍ଟାର ପ୍ଲେୟାର। 156 ରନ୍ର ଟାର୍ଗେଟକୁ ଚେଜ୍ କରୁଥିବା ବେଳେ ଆରସିବିର କ୍ୟାପ୍ଟେନ୍ ବିରାଟ କୋହଲି ବାଲାଜୀଙ୍କ ବଲେ ଛକା ମାରୁ ମାରୁ ବାଉଣ୍ଡ୍ରି ପାଖରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହାପରେ କୋହଲି ପାଭିଲିୟନ ଫେରିବା ବଦଳରେ ବାଲାଜୀଙ୍କୁ କିଛି କହିଥିଲେ, ଯାହାକୁ ନେଇ ଗରମ ହୋଇଯାଇଥିଲେ କୋଲକାତା ନାଇଟ୍ ରାଇଡର କ୍ୟାପ୍ଟେନ୍ ଗୌତମ ଗମ୍ଭୀର। ଦୁହିଁଙ୍କ ଭିତରେ ବେଶ କିଛି ସମୟ ଧରି ଚାଲିଥିଲା ଯୁକ୍ତିତର୍କ। ପରେ ଅମ୍ପାୟାରଙ୍କ ହସ୍ତକ୍ଷେପ ଯୋଗୁଁ ମାମଲାର ସମାଧାନ ହୋଇଥିଲା। ନମ୍ବର 5, 2007ରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥାଏ ୱାନ୍ ଡେ ମୁକାବିଲା। ବୋଲିଂ କରୁଥାନ୍ତି ସଇଦ ଆଫ୍ରିଦି ଆଉ ବ୍ୟାଟିଂ କରୁଥାନ୍ତି ଗୌତମ ଗମ୍ଭୀର। ଆଫ୍ରିଦି ବୋଲିଂ କରି ବ୍ୟାଟ୍ସମ୍ୟାନମାନଙ୍କ ସାମ୍ନାକୁ ଚାଲି ଆସୁଥାନ୍ତି, କାରଣ ରନ୍ ନେବା ବେଳେ ଯେମିତି ବାଧା ସୃଷ୍ଟି ହେବ। ଏମିତି ବାଟ ଓଗାଳୁଥିବା ବେଳେ ଗମ୍ଭୀର ଜୋରରେ ଧକ୍କା ଦେଇଥିଲେ ଆଫ୍ରିଦିଙ୍କୁ। ଏହାକୁ ନେଇ ଦୁହିଁଙ୍କ ଭିତରେ ପ୍ରବଳ ଝଗଡ଼ା ହୋଇଥିଲା। ଅସଭ୍ୟ ଭାଷାରେ ଦୁହେଁ ଦୁହିଁଙ୍କୁ ଗାଳିଗୁଲଜ କରିଥିଲେ। ପରେ ଅମ୍ପାୟାର ମାମଲାକୁ ଥଣ୍ଡା କରିଥିଲେ। କ୍ରିକେଟ ଦୁନିଆର ଏମିତି ଅନେକ ଜଣା ଅଜଣା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Mobile news 24x7।